ମାର ଭାର ଆସିଛି ବାପା ଘରୁ। ଆଉ ଇଏ ହଉଛି ସମୁଦାଣୀ ଫ୍ଲେଭର ନିଶା। ମା ଯେତେବେଳେ ଯାଇଥିଲା 3 ମାସ ଆଗକୁ, ତାକୁ ଏମିତି ଗୋଟେ କଣ ରେସିପି ବତେଇଲେ ଯେ ମା ଡେଲି ଝୁରି ହଉଛି ତାଙ୍କୁ ସମୁଦ୍ର। ଆଜି ଆମର ଟେମ୍ପରେଚର 7 କି 8 ଡିଗ୍ରୀ ଥିଲା, ମୁଁ ଦେଖିଥିଲି ମୋବାଇଲରେ।
ବାବା।
ଏବେ ତ ଆହୁରି କମ୍ ଥିବ ବୋଧେ। ବହୁତ ଶାନ୍ତି। ମୋର ଟୋପି ଆକ୍ଚୁଆଲି କୁନୁ ସଫା କରିଦେଇଛନ୍ତି, ଶୁଖି ନାହିଁ ଟୋଟାଲି, ସେଥିପାଇଁ ମଫଲର ଘୋଡ଼େଇ ଦେଇଛି। ଆଉ ଦୁଇଟା ଦେ। କାଠର ଟିକେ କିଛି ନିଆଁ ଥାନ୍ତା ନା, ଟିକେ ଲାଷ୍ଟିଂ କରେ ନିଆଁଟା। ଆଉ ଛଣର ନିଆଁଟା ତ ଜଳିବ, ବନ୍ଦ ହେଇଯିବ। କୁନୁ, ଆସ ଟିକେ ସେକି ଯାଅ ଟିକେ, ଆସ ଆସ ଆସ।
ପରେ।
ଆସୁନ। ବାପା ବି ଆସିଗଲେ।
ଏମିତି ପାଇବ ନାହିଁ।
ଖାଲି ଜଣା ବାକି ଅଛନ୍ତି ଆମର ମ୍ୟାଡ଼ାମ କୁନୁ, ସେ ବି ଆସୁଛନ୍ତି। ମା ତ ଆଗେ ନା ବେଲା ଫେଲା ଧୋଇବ, ତାପରେ ଆଗେ ସେକି ହେବ, ତାପରେ ଶୋଇବ। ହଁ, ଦୁଇଟା କୁଟା ରଖିଥାଉ ବେଲା ଫେଲା।
ବାବା, ମୁହଁ ପୋଡ଼ି ଯାଉଛି ରେ।
ରଖ ଭଲ।
ଆଉ ମା ବାପାର ତାଙ୍କର ଡେଲି କେତେବେଳେ କଥା କଟାକଟି। ବାପା ଟିକେ ଏକ୍ସଟ୍ରା କହିଦିଅନ୍ତି ତ, ହେଲେ ମା ଟିକେ ବ୍ରେକ୍ ମାରିଦିଏ। ବାପାର ବ୍ରେକ୍ ହଉଛି ମା।
ମା ତୁମର ତ ସେଗାନି।
ନା। ତୁମେ ତ ସେଗାନି।
ମୁଁ ଶିଖି ଶିଖି ମୟୂରଭଞ୍ଜ ଦି ତିନିଟା ୱାର୍ଡ ଶିଖିଛି।
ହଁ।
ତୁମର ତ ସେଗାନି, ହଁ ଗୋ।
ନାଇଁ ଗୋ, ଖାଅ ଗୋ।
ତୁମେ ଗଲେ ନାହିଁ କହିବେ।
କହନ୍ତି ତ।
ଏଥର ଯାଜପୁର ଗଲେ ଟିକେ ଗୋଗା ମାରିବାକୁ ପଡିବ।
ହଁ, ଗୋ ଆଣ୍ଡ ଗନ୍। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ସକାଳ 6ଟା। ଏବେ ତ ଠିକ୍ସେ ସକାଳ ପାଇନି। କୁନୁ ଆମର ସେଠି ଲାଇଟ୍ ଫାଇଟ୍ ଜଳିକି କ'ଣ ପାଇଁ କେଜାଣି। କ'ଣ କରୁଛ? ଉଷୁମ ପାଣି। ହଉ, ମାନେ ବିଶ୍ୱାସ କରନ୍ତୁ, ଏତେ ଥଣ୍ଡା ଲାଗୁଛି। ଥଣ୍ଡା ପାଣି ତ ଜମା, ମାନେ ନର୍ମାଲ ପାଣି ତ ଜମା ପିଇ ହେଉନି, ଏତେ ମାନେ ପୁରା ଆଇସ୍ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ମା ଆମର ଧାନ ସିଝା ଭିଜା ଚାଲିଛି। ମୋତେ ଡାକିଲା ଏବେ, କହୁଛି ଆଉ ଟିକେ ବସେ, ତାର ଅଲଗା କାମ ଅଛି, ଝାଡ଼ୁ ଫାଡ଼ୁ କରିବ ନା କ'ଣ। ହଉ ଯା ତୁ, ମୋତେ ଦେ। ଏଇଟା ଆରାମ ବି କାମ ଯେ, ଟିକେ ଉପରୁ ଥଣ୍ଡାଟା ପଳାଏ। ଆଉ ସେଠୁ ପଟେ ଘୋଡ଼େଇକି ଟିକେ ଆରାମସେ ବସି ହେବ। ହଁ ଯା, ମୋତେ ଦେ। ଏଇଟା ଆକ୍ଚୁଆଲି ବାପାର ପୁରା ଫେଭରେଟ୍ କାମ। ତ ବାପା ଯେହେତୁ ଶୋଇଛନ୍ତି, ଆମେ ଟିକେ ବସିଯିବା। ଆଉ ମୁଁ ଏବେ 10 ମିନିଟ୍ ଖଣ୍ଡେ ବସିବି, କୁନୁ ତାପରେ ଆସିବି, କୁନୁ ବସିବେ। ତ ଚାଲନ୍ତୁ, ମୁଁ ଟିକେ ଜାଳିଦିଏ ନିଆଁଟା, ଟିକେ ସେକି ବି ହେଇଯାଏ। ଆଉ ଏଡ଼ିଟ୍ ବି ମୋର ଚାଲିଛି ଟିକେ କାମ। ଆଉ ତାପରେ କୁନୁ ଆସିଲେ ମୁଁ ଉଠିବି। ଆଉ କିସ ହେଲା ମା? ଦେଖନ୍ତୁ, ତଳେ ଚା ରଖିକି ପଳେଇଲା। ମୁଁ ବର୍ତ୍ତମାନ ଉଠିଲି, କୁନୁ ବର୍ତ୍ତମାନ ବସିଲେ। ଗାଧେଇଲ କି? ତ ଗାଧେଇ ବୁଡ଼େଇକି କୁନୁ ଗୋଟେ ବସିଗଲା।
ତ ହେଇଗଲା ଆମର ଇଏ ଗରମା ଗରମ ଚକୁଳି। ଦେଖନ୍ତୁ, ସେମାନେ ସବୁ ସେଠି ତାଙ୍କର ଖରାରେ ଆଜି ଖାଉଛନ୍ତି। ଆଉ ମୁଁ ଗରମ ଗରମ ଚକୁଳି ନେଇକି ବର୍ତ୍ତମାନ ବାପାଙ୍କୁ ଦେବି। କେମିତି ଲାଗୁଛି?
ଟାଉନ ଗୁଡ଼ାରେ ଯୋଉ ମାର୍କେଟରେ ଛିଡ଼ା ହେଇକି ଏଇଭଳିଆ ଥାଳିରେ ଖାଉଥାନ୍ତିନି ନା ଖରାରେ, ଲୋକ ବନେଇ ବନେଇ ଠେଲାରେ ଦେଉଥାନ୍ତି, ସେଇଭଳିଆ ଫିଲ୍ ହଉଛି।
ହଁ। ହଁ ନା।
ଆମେ ଖାଉଛେ ଯେ କୁନୁ ରେଷ୍ଟୁରାଣ୍ଟ।
ହଁ।
ବାପା ବି, ବାପା ତ ପଡ଼କାଷ୍ଟ ଶୁଣି ଶୁଣି ଖାଉଛନ୍ତି, ପୁରା ଖରା ମଜା ନେଇ। ପ୍ଲେଟ୍ଟା ପୁରା ହୋଟେଲ ବାଲା ହେଇଛି।
ହଁ।
ଦେଖନ୍ତୁ, ମୁଁ ଜଗିଛି ଆଉ ଥରେ କେତେବେଳେ ଆଣିଦେବେ। ଗୋଟା ଖାଇସାରିଛି। ଆଉ ଘରକୁ ତ ଜମା ଯାଇ ହେଉନି ଟୋଟାଲି, ଏତେ ଥଣ୍ଡା। ଏଠି ଜଗିଛି, ଯାଇଛନ୍ତି କୁନୁ ଆଣିବାକୁ। ସେ ତିଆରି କରୁଛନ୍ତି, ଗୋଟେ ଗୋଟେ ଆଣି ଦେଉଛନ୍ତି। ଆମ ବାପାକୁ ବସି ଖାଉଛୁ। ଆଉ ବାପା ସେଠି ବସିଛନ୍ତି, ଆଉ ମୁଁ ଏଠି। ତ ଦେଖନ୍ତୁ, କୁନୁ ବର୍ତ୍ତମାନ ଆମର ରୋଷେଇବାସରେ ବ୍ୟସ୍ତ। ଖରାରେ କି ଶାନ୍ତି ନା କୁନୁ? ଏପଟେ ନିଆଁର ତାପ, ସେପଟେ ଖରାର ତାପ। ଆଁ ତ କ'ଣ ରୋଷେଇ କରୁଛ ଆଜି?
ଏଇ ଗୁଆଁର।
ଗୁଆଁର। ଆଚ୍ଛା, ଇଏ ହେଉଛି ଆମ ଗୁଆଁର ଆଉ ଆଳୁ ମିକ୍ସ ନା କଷା କରିବ। ଆଉ ପନିକିଟା ତମ ଶାଶୁ ମାଗୁଛି।
କଣ କରିବି?
ଶାଗ କାଟିବ, ଦାଣ୍ଡରେ ବିଛିଛି।
ଓହୋ, ଦେ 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 ଶାଗ। ଇଏ କଣ କହୁଥିଲି?
ହଁ।
ଜାଳ ସରିଗଲେ କଣ କରିବା ପୁଣି?
ଗୋଡ଼, ନିଜ ଗୋଡ଼ ଝାଡ଼ିଦେବା।
ନା, ମୁଁ ସେ ଭାବୁଥିଲି, ମୁଁ କହିଲି ଚୁଲିରେ ଚୁଲି ରୋଷେଇ କରିବା ନିଶା ପୁରା ସରିଯିବ ଯେତେବେଳେ ଜାଳ ସରିଯିବ।
ହଁ ତ ମ୍ୟାଡ଼ାମଙ୍କର ପନିକିର କାମ ସରିଲା। ଜଣେ କମେଣ୍ଟ କରିଥିଲେ ପନିକିଟା ବଢ଼ିଆ ହେଇଛି। ଦେଖନ୍ତୁ ଆମର କେତେ ସୁନ୍ଦର ପନିକି ନା, ଡିଜାଇନ ଷ୍ଟାର ବାଲା।
ମା।
ଆକ୍ଚୁଆଲି ନା, ଏଇ কোনো ମତେ ପସନ୍ଦ କରିନାହାନ୍ତି, ପନିକିକୁ ପସନ୍ଦ କରିକି ବାହାଇଛନ୍ତି ମତେ।
ଧୀରେ।
ତ ଚାଲନ୍ତୁ ମାକୁ ଦେବା ପନିକି। ଆମ ସୁନ୍ଦର ପନିକିକୁ ଦେଖନ୍ତୁ, କୋଉଠି କୋଉଠି ବସିଛି ଦେଖ ସେ। କାହାକୁ ଡାକୁଛୁ ନା? ହଁ, ନା ବାବା, ସେ ଚେୟାର ବସିଯାଇଛି ମଝି ଚେୟାର। ଏ କନ ଆସ ଦେଖିବ। ମା ଦେଖନ୍ତୁ ଦାଣ୍ଡରେ ଆମ ଶାଗ କାଟୁଛି। ଆଉ ଏଠି ଯେହେତୁ ଧାନ ଶୁଖୁଛି, ତେଣୁକରି ଆନକୁ ଦେଖନ୍ତୁ, ସେ ମଝିରେ ଛୋଟିଆ ଚେୟାର ପକେଇକି ବସିଯାଇଛି। ମଝିରେ ଚେୟାର ବସିଯାଇଛି ଦେଖ।
ଆସ, ମୁଁ ଯେତେ ଡାକେ ଜମା ଆସ।
ଇଲୋ ପୁଅ।
ଆସ, ବୁଟ ଖାଇବା, ଆସ ଆସ।
ଛୋଟିଆ ଚେୟାର ଗୋଟେ ଧରିଛି।
ଆସ ଆସୁଛନ୍ତି ନା ନା ସେଠି ପଳେଇବୁ?
ସେଇଠି ପଶି ବସେ, ସେଇଠି ପଶି ବସେ। ଏଇ ପଶିଗଲା।
କୁନି ଚାଟ ଭଲ ହେଇଛି।
ତା ଜେଜେ ଦେଖ, ସୁଚିତ୍ରାର ଜେଜେ ଦେଖ ସେ।
ଆଚ୍ଛା, ଏଇଭଳିଆ ଚେୟାର ଆମେ ଗୋଲ୍ଡେନ ପାଇଁ ଗୋଟେ ଦବା ନା କଣ?
ହଁ, ସେ ତାର ବହୁତ ପସନ୍ଦ, ସେଇଠି ଯାଇକି ବସିଥିବ। ସେଥିପାଇଁ କହିବା ଚାଲ ଆନ ଘରକୁ ଯିବା।
ଆନ୍।
ଜାଗା ମିଳିଲାନି ଦେଖନି।
ବୁଟ ନେ ଏଇ
ଚକୋଲେଟ ନା ଚକୋଲେଟ। ସିଏ ଶୁଣିବନି ପା, ଡରେ ଆମ ଘରକୁ ବୋଧେ ଏତେ ମିଶିନି ନା। ଇଏ କ'ଣ ବଡ଼ ନାନୀ ଡାକିଲେ ଶୁଣେ। ବର୍ତ୍ତମାନ ମୁଁ ମୋର ବସିଗଲି ଖରାରେ। ଦେଖନ୍ତୁ କେତେ ମସ୍ତ ଖରା। ମା ତ ଆମର ଏଠି କାଟୁଛି, ତେଣୁ ଆମର ସେଠି ରୋଷେଇବାସ କରିବେ, ବର୍ତ୍ତମାନ ଯିବେ। ମୋ ଟୋପିଟା ନେବା ପାଇଁ ଆସିଥିଲେ ସେ। କେତେ କାମିକିଆ ଝିଅଟା ଆମର।
ତମେ ଏତେ ପୁରା ଟୋପି ବି ମତେ ନିଜେ କନା ମତେ ଦେଇଦଉଛ, ସେ କଥା ନ କହି। ତମେ କଣ ଧାନ ଦେଖିବ ନା କଣ?
ହଁ, ଏଇଟା ବସିଛି ଆଉ ଏଠି ଧାନ ବି ଶୁଖୁଛି ଆଉ ଖରା ବି ମୁଁ ଖାଉଛି। ଆଉ ତ ଦେଖନ୍ତୁ କୁନୁ ବର୍ତ୍ତମାନ ଆମ ବୋଇତାଳୁ ଆଣି ଆସିଲେ।
ସେ ନାନୀକୁ ଦେଇଥିଲି ବହୁତ ବସିଛି।
କୁନୁ, ଗ୍ୟାସଟା ଆଣି ଆସୁନ, ଏଠି ବସେଇ ଦିଅ ଏଠି ପିଣ୍ଡାରେ।
କଣ ପାଇଁ?
ଏଇ ଗ୍ୟାସ ରୋଷେଇ କରିବ ବାହାରେ, ଏଠି ଖାଇବା। ଯିଏ ଆସିବ ଆମର। ଦେଖ ଦେଖ ଦେଖ, ତାକୁ ଦେଖ ଦେଖ।
କେମିତି?
କେଡ଼େ ସାହସ ତାର ଦେଖନ୍ତୁ, ଧାନ ମଝିରେ ଚାଲିଛି। ମୋର ସରିଗଲା ବୋଧେ।
ହଁ, ବସୁଛି ପୁରା।
ଆଚ୍ଛା, ତ ଦେଖନ୍ତୁ କେତେ ସୁନ୍ଦର ଆମର ରୋଷେଇ ଶାଳ। ପ୍ରପର ରୋଷେଇ ଘର ନୁହେଁ ଏଇଟା, ଏଇ ଯୋଉ ଖରା ଦିନିଆ ପାଇଁ, ଏଇ ସରି, ଥଣ୍ଡା ଦିନିଆ ପାଇଁ।
ଥରେ ଖରା ଦିନେ ବି କାମ ଦେବ ଯେ ହାୱା ଦଉଥିବ, ରୋଷେଇ କରିବ। ଆଉ ହଇରାଣ କେବଳ ଏଇ ବର୍ଷା ଦିନେ।
ଏ କୋଉ ଶାଗ? ଓ ଯୋଉ ମା କାଟୁଥିଲା ନା?
ହଁ।
ବୋଇତାଳୁ ଶାଗ ପ୍ଲସ୍ ଆମର ଗୁଆଁର ଆଳୁ କଷା ଆଉ କଣ ଡାଲି।
ଖାଲି ଛୁଙ୍କ ଦେବୁ।
ଆଚ୍ଛା, ଆଉ ହେଇଗଲା ତେବେ।
ହଁ। ତ ମୁଁ ବର୍ତ୍ତମାନ ଆସିଥିଲି ବାଡ଼ିକୁ ଆମର ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଦେଖନ୍ତୁ, ମା ବି ବର୍ତ୍ତମାନ ସେଠି ଆସିଗଲେଣି, ମୁଁ ଦେଖୁଛି ଆପଣଙ୍କୁ। ଆଉ ଦେଖନ୍ତୁ, ଏଇ ସେଇଠି ମା ଆସିଗଲେଣି, ମୋତେ ଗାଳି ଦେବେ ନା କ'ଣ? ଆଜି ରୋଷେଇ ଏଯାଏଁ କରିନି, ମାନେ ଶାଗ ଖାଲି ଛୁଙ୍କିବାର ଅଛି ଆଉ ଭାତ ବସିବାର ଅଛି। ଭାତ ହଉ ହଉ ଜାଣିଛ ତ, ଭାତଟା ଅଧିକ ସମୟ ଲାଗେ, 1 ବାଜିଯିବ। ମା ହିଁ ସେପଟେ ଆସୁଛନ୍ତି, ଚାଲନ୍ତୁ ଯିବା ତାଙ୍କ ପାଖକୁ, ଫୋନ୍ ଦେଇଦେବା ତାଙ୍କୁ। ଶୁଭୁଛି? ମା ଆସିଲେଣି ସେପଟେ, ଆସୁଛନ୍ତି ଏପଟେ। ନିଅ ନା, ଦେଖିବ ମା, ମୋ ମୁଣ୍ଡକୁ ଟେକି ପାରିବିନି।
ଏ ଦି ଜଣ ବାହୁବଳି। ଏ ଦେଖ, ସେଇଠି ଚାଳରେ ବାଜିବ। ହଁ, ଯେତିକି ପାଉଛୁ ସେତିକି ଆଣା ନାଇଁ ନା?
ସେଠି ମୁଁ ନେଇଯିବି।
କାରଣ ନେଇଯାଅ। ତ ଆସିଗଲା ଆମର ଆଉ ଏକ ବସ୍ତା ଛଣ। ସନ୍ଧ୍ୟାବେଳେ ଆମର ପୁଣି ଧାନ ସିଝା ବିଜା ଚାଲିବ, ତେଣୁକରି ଶାଶୁ ପୁରା ଲାଗି ପଡ଼ିଛନ୍ତି। ହଁ, ତ ଫାଇନାଲି ମାର ହିରୋ ଆସିଗଲେ। ମା କହୁଛି ଲାଜ ମାନେ ଏମିତି କହୁଛି। ଦେଖନ୍ତୁ ବାପାର ଫିଟିଂ, ବାବା, ମାନେ ପୁରା ରାଇଡର ଭଳିଆ ଲାଗୁଛି ବାପା। ଏ ଯୋଉ ବାଇକର ଗୁଡ଼ା ଥାନ୍ତିନି ନା, ଲଙ୍ଗ ଟୁରରେ ଯାଆନ୍ତି ଯେ। ତୁମର ବାପ ଘରର ଜିନିଷ ଆସିଛି, ଆସ। କୋନୁ, ମାର ଭାର ଆସିଛି ବାପା ଘରୁ। ମୁଁ କହୁଛି ମାକୁ, ଆଉ ମା, ତମର ହିରୋ ଆସିଗଲେ। ଗୋଟେ କହୁଛି, ହେ, ସେମିତି ବି କହନ୍ତି କି, ଲାଜ ସରମ ନାହିଁ।
ବାପା ଏମିତି ପାନ ଖାଇଛନ୍ତି ଆଉ କଥା ବି କହିପାରୁନାହାନ୍ତି। କଣ ହେଇଛି ଲୋ ମା? ଇସ୍, କଣ କଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ବାପା, ଯେହେତୁ ମାର ଭାର ଆସିଛି ନା, ଭାର ନା ଆଳୁ। କୁନୁ କୁଆଡେ ଧରିକି ପଳେଇଲା ମ? ମାର ଭାର ତମେ ହିଁ ଦେଖିବ ନା କି ଏକା?
କଣ କହିଲେ ବା ମା?
କଣ ଦେଖାନି, ବାହାର କରନି, ବାହାର କର।
ରୁହନ୍ତୁ। ଇଏ ହଉଛି ଲାଉ ଶାଗ, ଇଏ ହଉଛି ଲାଉ।
ସେ କହିଥିଲା ପରା ଲାଉ ଶାଗ ଲାଉ ଆଣିବ, ମୁଁ ଯୋଉଟା କହିଥିଲି ଆଣିଲେନି।
କଣ କହିଥିଲେ?
ମୁଁ କହିଥିଲି ଲଙ୍କା ଆଉ ଲଙ୍କା ଚାରା ଆଣିବ, ଆଉ ବାପା କହିଲେ ଆଉଥରେ କାଲି ତ ଯିବି, ନେଇ ଆସିବି ଆଉ।
ଯିବି ଆଉଥରେ। ମାଙ୍କର ଫେଭରେଟ ହଉଛି ଲାଉ।
ଲାଉ।
ଯୋଉଟା ଫେଭରେଟ ତାଙ୍କ ବାପା ସେଇଟା ପଠେଇଛନ୍ତି।
କହିବ ଏବେ କହିବ ଦେଖ, ଗୋଟେରେ ପିଠା ବନେଇଦବ, ଗୋଟେକୁ ତରକାରୀ କରିଦବ, ଗୋଟେକୁ ଅମୁକ କରିବ, ଗୋଟେକୁ ସମୁକ କରିବ, ଗୋଟେ ଅମୁକ କରିବ।
ଆଜି ମୋର ଲେଟ୍ ହେଇଗଲା।
ହଁ, ଆକ୍ଚୁଆଲି ନୂଆ ଚାଉଳରେ ଭାତ ବସେଇଛନ୍ତି, ସେ ଡରୁଛନ୍ତି କାଳେ କେତେବେଳେ ଭାତଟା ହେଇଯିବ ନା। ମା କହିଦେଇଛି ଦେଖୁଥିବ ଲୋ ବୋଉ, ବୋଉ ନା।
ମୂଳରୁ ଏଇନେ ମୁଁ ଚାଉଳ ପକେଇଲି।
ଆସିକି ବସେଇଛ?
ପୁରା ଲେଟ୍ ଆଜି।
ଆଚ୍ଛା।
ବାଡ଼ିକି ଟିକେ ପଳେଇଲି କରିବା ବୋଲି, ତାପରେ ଶାଗଟା ଟିକେ ଲେଟ୍ ହେଲା। ଆଜି ସବୁ ଡେରି ହବ। ଆଜି କେତେ ବାଜିଲାଣି? 1:15 କି 1:30ରେ ଆଜି ଖାଇବା।
ହଉ, ଚଳିବ।
ଚଳିବ ତ? ବାପାଙ୍କୁ ଟିକେ କହିଦେଇଥିବ।
ବାପା ତ ଶ୍ୱଶୁର ଘରୁ ଖାଇକି ଆସିଥିବେ। କିଛି ଖାଇନ? ଏମିତି ଯାଇଛ ଶ୍ୱଶୁର ଘରୁ, କିଛି ଖାଇନ ମାନେ ତ ବହୁତ ହି ଖରାପ ନା କୁନୁ?
କେମିତି କଣ ମାଇଁ ଦେଲେନି? ମିଛ କଥା କହୁଛ, ଖାଇଦେଇକି ଆସିଥିବେ।
ନିଜେ ଖାଇବେ ତ। ଦେଖନ୍ତୁ, ବାପା, ମା ଆଉ କୁନୁ ବସିଗଲେ ଖାଇବାକୁ। ଆଉ ବାପାକୁ ତ ପ୍ରବଳ ଥଣ୍ଡା, ଆଉ ବାପା ବସିଯାଇଛନ୍ତି ଘୋଡ଼େଇ ଘୋଡ଼ା ହେଇକି। କୁନୁ ଆହୁରି ଭାତ ଆଣୁଛନ୍ତି। ଯେହେତୁ ଆମର ନୂଆ ଭାତ, ନୂଆ ଭାତ କହୁଛି।
କିଏ ମାଗୁଛି?
ବାପା ମାଗିଲେ ବା।
ତୁମେ ପରେ ଦେଲ ତୁମଠୁ, ତୁମେ ଆଣ।
ଅଳ୍ପ ଦିଅ, ଅଳ୍ପ ଦିଅ। ହଁ, ଆଉ ଦୁଇଟା ଦିଅ, ଆଣ। ବଢ଼ିଆ ହଉଛି।
ମୋତେ ତ ଆଜି ଡାକୁନାହାନ୍ତି, ଆଉ ତିନି ଜଣ ଖାଉଛନ୍ତି, ମୁଁ ଆଜି ଲାଷ୍ଟରେ ଖାଇବି। ମୋତେ ଦୁଃଖ, ମୋତେ ଧାନ ଯୋଗେଇ ଦେଇଛନ୍ତି। ମୁଁ କ'ଣ ପାଇଁ ଖାଉନି? ହେଁ?
ତମେ ଯେ ଜଗୁଆଳି ହେଇଛ, ଧାନ ଜଗୁଆଳି।
ଧାନ ଯୋଗାଡ଼ି। ହଉ, ତାହେଲେ ଖାଅ ଆଉ। ତ ବର୍ତ୍ତମାନ ଆମେ ଆସିଛୁ ଆକ୍ଚୁଆଲି ଆମର ଶାଗ ବୁଣିବାକୁ। ତ ଯେଉଁ ବୁଧବାର ଆଣିଥିଲୁ ଖସଡ଼ା, ଖସଡ଼ା ନା କ'ଣ କୁହନ୍ତି?
କୌଶଳା।
କୌଶଳା, କୌଶଳା, କୌଶଳା।
କୌଶଳା ଶାଗ।
ଆଚ୍ଛା, କୋଶଳା ଶାଗ। ମୁଁ କହିଲି କୌଶଳା। କୌଶଳା ଶାଗ ବୁଣୁଛି। ତ ଆମର କୌଶଳା ଶାଗ ବୁଣା ଯାଉଛି। ତ କୁନୁ ଆମର ବୁଣୁଛନ୍ତି, ଦେଖନ୍ତୁ। ଏ ଲାଗୁଛି ବହୁତ ପଣ୍ଡିତ, ମାନେ ୟାଙ୍କର ଏକ୍ସପିରିଏନ୍ସ ହେଇଛି ପୁରା ଶାଗ ବୁଣି ବୁଣି।
ସୁଧୁ ମିଛ କଥା କୁହନା, ମୁଁ କେବେ ବୁଣିନି।
ମୁଁ ତ ସେଥିପାଇଁ ଶିଖଉଛି, ତମେ ମୋ କଥା ମାନୁନ। ମୁଁ ଚନ୍ଦ୍ର ଗ୍ରହରେ ମୁଁ ବୁଣିକି ଆସିଥିଲି ପୁରା ଚନ୍ଦ୍ରରେ ନା ତମେ ମଙ୍ଗଳ ଗ୍ରହରେ? ଏଁ?
ମୁଁ ଯାଜପୁରରେ।
ଦେଇଦିଅ ସେଗୁଡ଼ା। ଏତେ ଶୁଣ୍ଠି, ଏତେ କଞ୍ଜୁସଣି।
ମୋର ଟିକେ ଶୁଣ୍ଠି ଗୁଣ ରହୁଛି, ସେଥିପାଇଁ ମୁଁ କମ୍ କମ୍ ମଞ୍ଜି ବୁଣୁଛି।
ଦେଇଦଉନ ସେଗୁଡ଼ା, କଣଟା ହବ?
ଏପଟେ ପକେଇବେନି କି?
ଓହୋ। ଆଉ ଏଠି ଦେଖନ୍ତୁ, ଆମର ଫୋନ୍ ଏଠି ରୁହେ, ଆମର ଅପଲୋଡ଼ ହୁଏ ଏଠି, ଯେହେତୁ 5G ମିଳେ। କିଏ ହେଲା ଡାକୁଛି ତମକୁ? ଯାଅ। କଣ କହୁଛି?
ତମକୁ ଡାକୁଛନ୍ତି।
ତମକୁ ଡାକୁଛି ମୁଁ। ତ ମଝିରେ ଦୁଇଟା ଦେଖନ୍ତୁ ଆମର ଟମାଟୋ ଗଛ, ଆଉ ବାକି ସାଇଡ଼ରେ ଆମର ବୁଣା ହେଇଗଲା କୌଶଳା ଶାଗ। କହିଲେ କୌଶଳା।
ଶାଗ ମଞ୍ଜି, କୌଶଳା ମଞ୍ଜି।
କଣ ଶାଗ?
କୌଶଳା ମଞ୍ଜି।
କୌଶଳା।
ତା ନାଁଟା ଜାଣ।
କସଳା ଶାଗ ନା ଖସଳା ଶାଗ ନା କୌଶଳା?
ତମେ ଇଆଡେ କଣ କୁହନ୍ତି କୁହନ୍ତୁ?
ଖସଳା ଶାଗ କୁହନ୍ତି।
ଖୋସଳା।
ଆଉ ତମର କୌଶଳା।
ଖୋସଳା, ସେଟା କୋଶଳା କୋ।
ହଉ ତ ସେ କୌଶଳା। ହଉ, ଏଇ ଶାଗଟାକୁ କଣ କୁହନ୍ତି ନିହାତି କମେଣ୍ଟରେ କହିବେ।
ଦେଖ, ସମସ୍ତେ କମେଣ୍ଟ କରିବେ କୌଶଳା ଶାଗ।
ହଁ।
ତମର ଖୋ ନୁହେଁ।
ହଁ, ସେଇଠୁ କୌଶଳା କହିଲି ବା। ହଉ, ବୁଣାବୁଣି ସରିଗଲା। କେତେ ବଡ଼ ଚାଷୀଟା ମୁଁ ଆଜି ଜାଣିଲି ତମକୁ। ଏତେ ବଡ଼ ଚାଷୀ ତମେ, 2 ଏକର ଜମିରେ ତମେ ଚାଷ କରୁଛ। ଆଉ ବୁଣି ଦଉନ ସେଗୁଡ଼ା ଦିଟା ନେଇକି କଣ କରିବ? ସରି ସରି ମିଶେଇ ଦେବ ନା କଣ?
ଯୋଉ ଧଣିଆ ବୁଣୁଥିଲୁ ଉଠିଲାଣି, ସେଇଠି ପକେଇଦେ।
ମୁଁ ଭାବିଲି ସରି ସରି ମିଶେଇ ଦେବ ବୋଧେ। ହଉ ଚାଲ।
ତମର ତ ସବୁଥିରେ ଅଲଣା କଥା।
ଚମଡ଼ା ନାହିଁ କି ମାଂସ ନାହିଁ, ମୁଁ କିଛି ଖାଇବିନି।
କ'ଣ ଏ?
ଗରମ ଗରମ ବାଇଗଣୀ ବାପା ଆଣିଛନ୍ତି। ଆମେ ସମସ୍ତେ ଖାଇବୁ, ତୁମେ ଦର୍ଶକ।
ଏଇଟା ଖାଇବା।
ନା ନା, ମୁଁ ଖାଇବିନି।
ମତେ ଭଲ ଲାଗେ।
ଏ ମତେ ଭଲ ଲାଗେ ନା କଣ, ମୁଁ ଖାଇବିନି କହୁଛି ଆଉ। ଅଳସିବାର କ'ଣଟା ଅଛି?
ଆମ ପାଟ ଖାଇ ଆଳ ଗଳା।
କ'ଣ ଲାଭ ଯୋଉ ଜିନିଷରେ ଲୋଭ ନାହିଁ। ଆରେ ନା, ମୁଁ ଖାଇବିନି।
ଏ ବାବୁ, ପୁରା ବାଇଗଣ ନେଇ।
ନାଇଁ ନାଇଁ ନାଇଁ, ଏ ମୁଁ ଖାଇବିନି। ମୁଁ ଜାଣୁ, ମୋର ଜାଣୁଛି ମୋର ଦେହ
ଏଟା ବାଇଗଣ ନେଇ।
ମତେ ଜବରଦସ୍ତି କରନି, ମୁଁ ଖାଇବିନି।
ଭଲ ଲାଗିବ।
ଆରେ ଖାଇଦିଏ, କିଛି ନାହିଁ।
ନା।
କଣ? ନାଇଁ ନା।
ମା ମନେ ସେଇଥିପାଇଁ କୁହନ୍ତୁ, ଜମା ବୁଝିବେ।
ସେମାନେ ଖାଉଛନ୍ତି ଦେଖନ୍ତୁ ବାଇଗଣୀ, ପୁରା ଗରମା ଗରମ ଅଛି। ଗରମ ଅଛି ନା?
ହଁ, ଧୂଆଁ ବାହାରୁଛି।
ଧୂଆଁ ପଡୁଛି ସେକି ଯାଉନି ସେ ଧୂଆଁରେ। ମାମା, ଆଉ ହାତେ ଲେଖା ଜିଭଟା ବାହାର କର ନା, ପଡିଯିବ ଜିଭଟା। କୁନୁ, ଜିଭଟା ବାହାର କର।
ଏତେ ବିଟ୍ ଲୁଣ ଟିକେ ତ।
ପେଟ
ହଁ, ଆଉ
ଆରେ ସନ୍ଧ୍ୟା ଏବେ ହେଲାନି କି? ତୁ ଖାଇବୁ 8ଟା ବେଳେ ନା କୁନୁ? ସେ ଏବେ ଖାଉଛି, କହୁଛି ସନ୍ଧ୍ୟା ବେଳେ ଖାଇବିନି। ଭୋକ ଲାଗିବ ନା 8ଟା ବେଳେ ତୋତେ? ଏବେ ଭୋକ ଲାଗୁନି ବୋଲିକି।
ଆଉ ଦିନେ କଣ ହେଲା, ଏଇ କିଛି ଦିନ ତଳେ ମତେ ରାତିରେ ଆମେ ସମସ୍ତେ ଖାଉଛୁ, କହିଲେ ଆଉ ମୋ ପାଇଁ ସକାଳେ ରୁଟି କରିବୁନି, ମୁଁ ପଖାଳ ଖାଇବି। ତା ପୂର୍ବ ଦିନ ଗୁରୁବାର ଥିଲା। ଆଉ ସକାଳେ ତାଙ୍କର କିଛି କହିଲେନି। ମୁଁ କହିଲି ମତେ ସେ କହିଛନ୍ତି ରୁଟି ଖାଇବେନି, ପଖାଳ ଖାଇବେ ବୋଲି। ଆଉ ରୁଟି କରି ସମସ୍ତଙ୍କୁ ଦେଇଦେଲି। ମା ଆସିଲା ବେଳକୁ ତାଙ୍କର, ମୁଁ ପଖାଳ ଖାଇବି ଜାଣିଛି। ଆଉ ସେ କହୁଛନ୍ତି ରୁଟି କରିନ ତମେ ପକେଇଲେ ମୁଁ ପଖାଳ ଖାଇବି ନା, ଆମେ 8ଟା ବେଳକୁ ଖାଇବି, ମରିବି ନା କଣ?
ତ ଦେଖନ୍ତୁ, ଟାଇମ୍ ହେଇଗଲା 6ଟା 15। ସନ୍ଧ୍ୟା ତ ପୁରା ହେଇଗଲା ହିଁ। ଯେମିତି ସନ୍ଧ୍ୟା ହେଇଛି ନା ଆଜି, ମାନେ 5ଟା ବେଳୁ ହିଁ ଏତେ ମାନେ କଣ କଣ ମାରୁଛି, ହାତ ଗୋଡ଼ ଆଉ ଜମା କାମ କରୁନି। ଆଉ ସେଥିପାଇଁ ମୁଁ କୁନୁକୁ କହିଲି, ତମେ 6ଟା ଆଗରୁ ରୋଷେଇ କରିନିଅ, 6:30 ବେଳକୁ ଖାଇକି ଶୋଇପଡ଼ିବା। ତ ଚାଲନ୍ତୁ ଦେଖିବା କୁନୁ ଆମର ସତରେ ରୋଷେଇ କରି ସାରିଲେ କି ସାରିଲେନି। ସାରିଲ କି ନା ଲୋ?
ହେଇ ଚାଲିଛି।
ସାରିନ? ମୁଁ ମାନେ ପାଦ ଗୁଡ଼ା ଦେଖନ୍ତୁ ଛିଡ଼ା ହେଇଛି, ମୁଁ ଛିଡ଼ା ହେଇପାରୁନି, ଏତେ କଣ କଣ ମାରୁଛି। ଏ ମ୍ୟାଡ଼ାମ ତ ଫୁଲ୍ ଗେଟଅପ୍‌ରେ ଅଛନ୍ତି, ମାନେ ମୌଜା ଫୌଜା ପିନ୍ଧିକି। ହଁ।
ଶୀତ ବହୁତ ହଉଛି।
ହୁଁ। ଆଉ ଏତେ ଶୀତରେ ମା ଯାଇଛି ମନ୍ଦିର, କେତେବେଳେ ଆସିବ କେଜାଣି। ଘଣ୍ଟା ତ ବାଜିନି କଣ ମନ୍ଦିରରେ?
ଆଜି ଲାଇନ୍ ପଳେଇଥିଲା ବେଳେ।
ବାଜିଥିଲା କି? ବାଜିନି।
ସେଇଟା ମୁଁ କହୁଛି,
ବାଜିନି, ବାଜିଥିଲେ ବି ଶୁଣାଯାଏ ନା।
କିନ୍ତୁ ଲେଟ୍ ହେଇଗଲାଣି, ଏତେ ଲେଟ୍ ହେଲାଣି, 6ଟା ପରେ ହେଇଗଲାଣି ନା।
15 ନା କେତେ?
ହଁ, ବାଜି ସାରିବଣି, କାରଣ 5ଟା 45ରେ ବାଜେ ନା ତାହେଲେ।
ନା, ସେ ନନାଙ୍କ ଉପରେ ଡିପେଣ୍ଡ କରେ। ତ ଆଜି କ'ଣ କରୁଛ ତମେ ଏତେ ଥଣ୍ଡା ଥଣ୍ଡା ପାଗରେ?
ଆଜି ହବ ଆମର କୋବି ଆଳୁ କଷା।
ଆଚ୍ଛା, ତ ଏଗୁଡ଼ା ଦେଖନ୍ତୁ, କୋବି ଆମର ଫ୍ରାଏ ହେଇଯାଇଛି ବୋଧେ। ଏଇଟା କ'ଣ ଝୋଳ?
This is କଳା କଳା ପାଣି।
କଳା କଳା ପାଣି, କଳା ପାଣି ପିଇ ଆପଣମାନେ ଯିବେ କଳା ପାଣି ଜେଲ୍।
କାଳିଆ କଡ଼େଇକୁ ଧୁଆ ହେଇଥିଲା, ସେଥିପାଇଁ କଳା କଳା ପାଣି।
ଆଚ୍ଛା।
Black water.
Black water. ତ କଳା କଡ଼େଇରେ ଆମର କୁନୁ କରିବେ ମସ୍ତ ବାଲା ଆମର କୋବି ଭଜା ନା କଷା ନା ଝୋଳ ନା କ'ଣ?
ଯାହା ବି ତମେ ଖାଇବ। ତମେ କଣ ଖାଇବ?
ଯାହା ତମେ ଖୋଇବ, ଯାହା ତମେ ଖୋଇବ ତାହା ଆମେ ଖାଇବା, ଆଉ କ'ଣ?
ହଁ, ତମେ କୋବି ଆଳୁ ଟିକେ ହାଲକା ଫୁଲକା ଝୋଳ କରିଦେବା।
ତ କୁହ। ବାପ ଘରେ ବେଶୀ ଥଣ୍ଡା ଥିଲା ନା ଶ୍ୱଶୁର ଘରେ ବେଶୀ ଥଣ୍ଡା?
ଏଇଠି ବେଶୀ ଥଣ୍ଡା, ସେଠି ଟିକେ କମ୍।
ଏମିତି ଥଣ୍ଡା କେବେ ଅନୁଭବ କରିଥିବ? ଯଦି ଅନୁଭବ ବି କରିଥିବ, ସେଇ ଜାନୁଆରୀ ଆଡ଼କୁ କରିଥିବ।
ହଁ।
ନାଇଁ? ଆଜି ଆମର ଟେମ୍ପରେଚର 7 କି 8 ଡିଗ୍ରୀ ଥିଲା, ମୁଁ ଦେଖିଥିଲି ମୋବାଇଲରେ।
ବାବା!
ଏବେ ତ ଆହୁରି କମ୍ ଥିବ ବୋଧେ। ମୁଁ ଦେଖେ ଟିକେ ଦେଖିକିରି କହୁଛି ଏବେ ଟେମ୍ପରେଚର କେତେ ଅଛି ଆମର ଏଠି। ଦେଖିଲି, ବର୍ତ୍ତମାନ ଅଛି ଆମର 17 ଡିଗ୍ରୀ ସେଲସିୟସ। ମାନେ ଭାବନ୍ତୁ କେମିତି ଥଣ୍ଡା ଥିବ। ସକାଳ ଆଜି ଥିଲା 8 ଡିଗ୍ରୀ, ମଝିରେ ଆମର 12ଟା ପାଖାପାଖିରେ ହେଇଥିଲା 24 ଡିଗ୍ରୀ ନା କେତେ। ହାଏଷ୍ଟ ଯାଇଛି ଆଜି 24 ଡିଗ୍ରୀ, ଆଉ ଲୋଟା ହେଇଛି 8 ଡିଗ୍ରୀ, ଆଉ ବର୍ତ୍ତମାନ ଅଛି 17। ନା ରାତିରେ ଆହୁରି ଟେମ୍ପରେଚର କମିବ। ମାନେ କେମିତି କ'ଣ ରହିବେ ସେ କିଛି ଜାଣିପାରୁନାହାନ୍ତି। ଭାବୁଛନ୍ତି ବୋଧେ କାଲି ପରଦିନ ସେ ପଳେଇବେ ଯାଜପୁର। ବେଡ଼ିଂ ବସ୍ତାରେ ରାଜାରେ ପ୍ୟାକ୍ କରୁଛନ୍ତି, ଅଧା ପ୍ୟାକ୍ ହେଇଛି। ମାନେ ଏତେ ଥଣ୍ଡା ସେ ପ୍ୟାକ୍ ବି କରିପାରୁନାହାନ୍ତି ନା ଲୋ?
ଟାଇମ୍ ହଉନି ତ ଥଣ୍ଡାରେ।
ଟାଇମ୍ ନା ହାତ କାମ କରୁନି।
ଆମେ ଯାଉ ଆଉ।
ମାନେ ସେ ଟ୍ରଲି ବ୍ୟାଗର ଚେନ୍ଟା ଖୋଲି ପାରୁନାହାନ୍ତି। ହଉ, ନା ନା, ମିଛରେ କହୁଛି ଟିକେ। ମ୍ୟାଡ଼ାମକୁ ଆମେ ଲଗେଇଦେବୁ ଆଉ। ହଉ, ତ ଚାଲନ୍ତୁ, ମା ଆସୁ। ମା ଆସିଲା ପରେ କ'ଣ ଭୋଗ ଆଣିଛି ଆଜି ଟିକେ ଦେଖିବା ଆଜି।
ସେ ବୋଉକୁ କହିଥିଲି।
ଦେଖନ୍ତୁ, ଭିତରୁ ଆବାଜ ଆସୁଛି।
ଡୋର ଲଗାଇଛି ରୋଷେଇ ଘରେ।
ଆଉ ମିକୁ କଣ କରୁଛି?
କି ଡୋର ଲଗେଇ କଣ କରୁଛ? ନାନୀ ସହିତ କଣ ସିକ୍ରେଟ କଥା ହଉଛ ନା କି?
ନା।
ଆଉ?
ଶୀତ ହଉଛି ବୋଲି ଡୋର ଲଗେଇ ଦେଇଛି।
ଆଚ୍ଛା।
ଫୁକୁଲା, ଫୁକୁଲା।
ତ ଦେଖନ୍ତୁ, 7ଟା ବାଜିଗଲା ବର୍ତ୍ତମାନ। ଆମର ଚାରି ଜଣଙ୍କର ଆସନ ପଡ଼ିଯାଇଛି। ଗୋଟେ ଘରେ କେହି ନାହାନ୍ତି। ଏଠି ଆମର ତରକାରୀ ଆସିଯାଇଛି। କୁନୁ ଆମର ଏଠି ରୋଷେଇ କରୁଛନ୍ତି। ଆଉ ଦେଖନ୍ତୁ, ଆଇଲା, ଯାଇଥିଲା 6ଟା ବେଳେ, ବର୍ତ୍ତମାନ ଆସିଲା।
ଧୁଆ ଧୁଇ କରୁନୁ।
ମନ୍ଦିରରେ ସବୁ ଧୁଆ ଫୁଆ ହୋଇ ବାସନ ଫାସନ ଯେତେ ଧୁଆ ଧୁଆକୁ ଆସନ୍ତି ଆଉ।
ତମ ପାଇଁ ମୁଁ ସ୍ପେଶାଲ ପିଠା ବନଉଛି, ଛୁଞ୍ଚି ପତ୍ର।
ଛୁଞ୍ଚି ପତ୍ରରେ?
ତା ନାଁଟା ଛୁଞ୍ଚି।
ତ ମୁଁ ଯେମିତି କହିଥିଲି, ଦେଖନ୍ତୁ, ମା ଆମର ପ୍ରସାଦ ନେଇକି ପ୍ରତ୍ୟେକ ଦିନ ଆସେ। ତ ଆଜି କ'ଣ ଆଣିଛି ଟିକେ ଦେଖିଦେବା। କ'ଣ ଆଣିଛି ଆଜି?
ଖାଇବାକୁ ବେଶୀ ଖାଇଦେଲି।
ନା, ମୁଁ ସେମିତି ବେଶୀ ବେଶୀ କିଛି ନା, ଅଳ୍ପ ଟିକେ ଦିଅ।
ବାପା।
ଆଉ ଖାଇବନି ଆଉ?
ସମସ୍ତେ ମିଶିକି ଖାଅ। ଆଉ ଦେଖା କ'ଣ କ'ଣ ଆଣିଛୁ। ଖଇ ଭୋଗଟା।
ଆରେ ତାଙ୍କର ପୂଜା, ସତ୍ୟନାରାୟଣ ପୂଜା କରିଥାନ୍ତି, କହିକି ଆସିଥାନ୍ତି।
କାହାର?
ଆଜି ଏତେ ଲେଟ୍ ହେଲା ଯେ?
ନନା ଛୋଟା ଶନି ପୂଜା ଶନି।
ମୁଁ ସେ କହୁଛି ଆଗ କଥାବାର୍ତ୍ତା ହଉଥିଲୁ, କହୁଥିଲୁ ଘଣ୍ଟି ବାଜିଯାଇଛି। ମୁଁ କହିଲି ନା, ଘଣ୍ଟି ବାଜିନି। ଦେଖିଲ, ଲେଟ୍ ହେଲା।
ତ ଏଇଆ ପ୍ରସାଦ ନେଇକି ଆସି ଦେଖନ୍ତୁ, ମତେ ଟିକେ ଦେ। ଦେ।
ଆଉ ଟିକେ ନେ।
ନା ନା।
ଖାଇଦେ ଟିକେ, ବାଗିରେ ଖାଇନା।
ନା ନା, ଖାଇନା।
ବାଗିରେ ଖାଇନା ନା, ଟିକେ ଭୋଗ ଟିକେ ଅଧିକ ପାଇ।
ଓହୋ।
ତମ ପାଇଁ ମା ସ୍ପେଶାଲ ମନ୍ଦିର ଟିକେ ଏକ୍ସଟ୍ରା ଭୋଗ ଆଣିଥାନ୍ତେ।
ଆଚ୍ଛା।
ବୁଝିପାରୁନାହାନ୍ତି।
ଆଉ ତମେ ଚାରି ଖାଇଦିଅ ପା। ସେଥିରେ ତମେ ଭାଗ ଖୋଜ।
ଭୋକ କଲାଣି, ଖାଇବା।
ଭୋକ କରୁନି, ଥଣ୍ଡା କରୁଛି। ଆଉ କ'ଣ ଏବେ ବି ଦଶା? ସକାଳୁ ବି ଦଶା କରିଥିଲ, ଏବେ ବି ଦଶା କଲ।
ପିଠା ବହୁତ ହି ପତଳା ପତଳା ପିଠା ବନେଇଛି, ବହୁତ ହି ପତଳା।
କେନ୍ତା କଲା ଦେଖ। ତ ପ୍ରସାଦ ଖାଇସାରିଲା ପରେ ସମସ୍ତେ ବସି ଯାଇଛନ୍ତି ଦେଖନ୍ତୁ ଆମର ରାତି ଖାଇବାରେ। ତ ବାପାଙ୍କ ପାଇଁ ହେଇଛି ଆଜି ପରଟା। ବାପା ଆଜି ବହୁତ ଖୁସି ନା ବାପା, ପରଟା ପାଇଁ?
ମୋ ଦଉଛ ଶୁଖିଲା ଆସୁନି, ଖାଉଛୁ ପରଟା।
ତ ଶାଶୁକୁ ଖାଇବେ ଆମର ପିଠା ଆଉ ଆମେ ଖାଇବୁ ପରଟା। ଟାଇମ୍ ହେଇଗଲା ବର୍ତ୍ତମାନ 7:10। ଆମେ ଆକ୍ଚୁଆଲି 6ଟା ବେଳେ ଖାଇବାର ପ୍ଲାନ୍ ଥିଲୁ ନା କୁନୁ? ମା ପାଇଁ ଲେଟ୍ ହେଇଗଲା ଆଉ ଘଣ୍ଟାଟିଏ ଥଣ୍ଡାରେ।
ଏଥର 10ଟା ଆସେ।
ମା କହୁଛି ଲୋକ ଗୁଡ଼ା ହସିବେ କଣ, ସମସ୍ତେ ଖାଇକି ଶୋଉଥିବେ, କିଏ କାହାକୁ ଦେଖେଉଛି? ଆମେ ଆହୁରି ସାହସୀ, ଆମେ ଦେଖଉଛୁ ନା କଣ? ଅଧିକାଂଶ ଲୋକ ଏବେ ଶୋଇପଡ଼ିଥିବେ।
କାଲି ତୋର ବାପ ଘରକୁ ଯିବି ତ ଏଠି ମୋର ଦୁଃଖ ନାହିଁ, ହସିଯିବେ।
ଯିବି କେନେ ଗାଡ଼ି ଶୁଣିବି।
କେନେ?
ମୋ ସାଙ୍ଗକୁ।
ହଁ, ବାପା ଯିବେ କାଲି ତାଙ୍କ ଆମ ବାପ ଘରକୁ।
ମାର ବାପର ଆଚ୍ଛା, ତ ଦେଖନ୍ତୁ ଆଜି ହେଇଛି ଆମର ଛତୁ ତରକାରୀ, ଛତୁ ତରକାରୀ ନୁହଁ, କୋବି ତରକାରୀ। ଏଗୁଡ଼ା ସବୁ ମୋର ନା? ହୁଁ, ତମର ଏଗୁଡ଼ାକ ତମର।
ତମର?
ଓହୋ, ସେଟା ସକାଳ ତରକାରୀଟା। ହଉ, ଆଉ ଇଏ ହଉଛି ସମୁଦାଣୀ ଫ୍ଲେଭର ନିଶା। ଦେଖନ୍ତୁ, ଇଏ ହଉଛି ଆମର ମାନେ ମୋ ଶାଶୁ, ଆଉ ବହୁତ ଟ୍ୟାଲେଣ୍ଟେଡ ଶାଶୁ, ଆଉ କୁନୁଙ୍କର ଟ୍ୟାଲେଣ୍ଟେଡ ମମି, ଆଉ ମାର ଟ୍ୟାଲେଣ୍ଟେଡ କଣ ସମୁଦୁଣୀ। ମା ଯେତେବେଳେ ଯାଇଥିଲା 3 ମାସ ଆଗରୁ ତାକୁ, ହଁ, ମା ଯେତେବେଳେ ଯାଇଥିଲା 3 ମାସ ଆଗରୁ ତାକୁ ଏମିତି ଗୋଟେ କଣ ରେସିପି ବତେଇଲେ ଯେ ମା ଡେଲି ଝୁରିଉଛି ତାଙ୍କ ସମୁଦୁଣୀ। ସେ ହଉଛି ଆମର ଚକୁଳି ପିଠା ସହିତ ଟମାଟୋ, କଞ୍ଚା ଟମାଟୋ ଆଉ ରସୁଣ ଆଉ କଞ୍ଚା ଲଙ୍କା ଦଳା। କଣ ଖୁଆଇଲେ କେଜାଣି, ମାନେ ଏମିତି ଡେଲି ସେ ଖାଏ। ମାନେ ଯେବେ ବି ଆମର ଚକୁଳି ହବ, ସେ ଟମାଟୋ ତାର ଥିବ ହିଁ ଥିବ। ଆଉ ଟିକେ ପଚାରନି କେମିତି କଣ ତାକୁ ଟେଷ୍ଟ ଲାଗିଥିଲା ପ୍ରଥମ ଯେବେ ଖାଇଥିଲା।
କୁହ ମା।
ଭଲ।
କେତେଟା କଞ୍ଚା ଲଙ୍କା ଦଳା ହେଇଥିଲା ସେଥିରେ?
ଏ ଚାରି ପାଞ୍ଚଟା ଦେଇଥିଲି।
ଆଉ ମତେ ଛାଡ଼ିକି ସବୁ ପଳେଇ ଆସିଛ ଆଁ? ଆଉ ନିମନ୍ତ୍ରଣ କାର୍ଡ ଦେବା କଥା ନା ଆଉ।
ଆସ।
ଓ ବାବା, ଅଭିରା ଜଳୁଛନ୍ତି ଆଉ।
ବଢିଆ ଅଛି ଇଏ ସାନବଡ଼ କାଲିକି ଯିବେ ତାକୁ ବର୍ଷକୁ।
କଣ କୁଆଡେ?
ଲଙ୍କା ଦଳି ଦେଇଛନ୍ତି ସମୁଦ୍ର ସ୍ପେଶାଲ।
ସମୁଦ୍ର ସ୍ପେଶାଲ ରେସିପିରେ ମାର ହାତ ଜଳୁଛି। ଭିଡ଼ିଓଟି ଏଣ୍ଡ କରିଦିଅ ବହୁତ ଥଣ୍ଡା ଥଣ୍ଡା ପାଗରେ।
ସମସ୍ତେ ମିଶିକି କହିବେ।
ହୁଁ।
ତୁମେ କହିବନି?
ମୋର କଥାଟା ବହୁତ ମୋଟା ଅଛି।
ଆଉ କହୁନ ଟିକେ ଜଲ୍ଦି।
ତ ଆଶା କରୁଛି କି ଆପଣଙ୍କୁ ଆଜି ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ।
ଯିଏ ସବସ୍କ୍ରାଇବ ନ କରିଛି ଆଉ ତାକୁ ବହୁତ ଥଣ୍ଡା ଲାଗିବ।
ଆଉ ଯଦି ଯାହାକୁ ଯଦି ଥଣ୍ଡା ଲାଗୁଥାଏ, ସନ୍ଧ୍ୟାବେଳେ ଛଣ ଆଣିକରି ଟେକି ହେବେ।
ନା? ଆମ ଭଳିଆ।
ଆମ ଭଳିଆ।
ହଉ।
ଦିଆ ଦିଟା।
ତ ଚାଲନ୍ତୁ, ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା।
ହୁଁ।